ଏବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଯେଉଁ ଆପଣଙ୍କର ପଞ୍ଚାୟତରେ ଗୋଟିଏ ଆପଣଙ୍କର ଯେଉଁ ଲିଷ୍ଟଟି ଛଡ଼ାଯାଇଛି, ଅର୍ଥାତ୍ ଆପଣଙ୍କର ଯେଉଁ ଡ୍ରାଫ୍ଟ ଲିଷ୍ଟଟି ଆସିଛି, ଏଇ ଡ୍ରାଫ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେଇମାନଙ୍କର ଯାହାକି ଆଉ ଥରେ ଫିଲ୍ଡ ଭେରିଫିକେସନ୍ କରାଯିବ। କାହିଁକିନା ଏଇ ଲିଷ୍ଟରେ କିଛି ଯୋଗ୍ୟ ଲୋକଙ୍କର ମଧ୍ୟ ନାଁ ରହିଛି ଏବଂ କିଛି ଅଯୋଗ୍ୟ ଲୋକଙ୍କର ନାଁ ରହିଛି। ତେବେ ସରକାରଙ୍କ ତରଫରୁ ଜୁଲାଇ 15 ତାରିଖ ପରେ ଆପଣଙ୍କର ସର୍ଭେ କରାଯିବ। ଆପଣଙ୍କ ଗାଁକୁ ଆସିକି ଅଧିକାରୀମାନେ ଆପଣଙ୍କର ସର୍ଭେ କରିବେ। ତେବେ ଏଇ ଯେଉଁ ସର୍ଭେଟି କରାଯିବ, ଏଇ ସର୍ଭେରେ କେଉଁମାନେ ସାମିଲ ରହିବେ ଏବଂ ଆପଣଙ୍କ ଘରକୁ ଯେଉଁ ଅଧିକାରୀମାନେ ଆସିବେ, ସେମାନେ କ'ଣ ସବୁ ଆପଣଙ୍କର ଭେରିଫିକେସନ୍ କରିବେ, ଅର୍ଥାତ୍ କେଉଁ ସବୁ ଜିନିଷ ଗୁଡ଼ିକ ସେମାନେ ଯାଇକି ଚେକ୍ କରିବେ, କ'ଣ ସବୁ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଯାଇକି ସେମାନେ ପଚାରିବେ, ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସର୍ଭେଟି କରାଯିବ, ଏହି ସର୍ଭେଟି କେଉଁମାନେ କରିବେ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ କିଛି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ଯେମିତିକି ଆପଣଙ୍କର UGRS, ଏମିତିକି ଆପଣଙ୍କର ଯେଉଁ ବ୍ଲକ ସ୍ତରୀୟ ଅଧିକାରୀମାନେ ରହିଛନ୍ତି, ସେମାନେ ଯାଇକି ଆପଣଙ୍କ ଗାଁକୁ ଆସିକି ସର୍ଭେ କରିବେ। ଦେଖନ୍ତୁ, ଏବେ ଆପଣଙ୍କର ଜୁଲାଇ 15 ତାରିଖ ପରେ ଏହି ସର୍ଭେଟି ଆରମ୍ଭ ହେବାର ଯାହାକି ସମ୍ଭାବନା ରହିଛି। ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର ଏଇ ଯେଉଁ ସର୍ଭେଟି କରାଯିବ, ଏହି ସର୍ଭେରେ କେଉଁ ସବୁ ଜିନିଷ ଯାହାକି ଚେକ୍ କରିବେ ଏବଂ କେଉଁ ସବୁ ପ୍ରଶ୍ନ ଯାହାକି ଆପଣଙ୍କୁ ପଚାରିବେ, ଦେଖନ୍ତୁ, ସେ ନେଇ ମୁଁ ତଥ୍ୟ ନେଇ ଆସିଛି। ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ କିପରି ହୋଇଥାଏ, ଆପଣଙ୍କ ଯୋଗ୍ୟତା ଯାଞ୍ଚ କରାଯାଉଥିବା 10ଟି ପ୍ରମୁଖ ବିଷୟ। ଦେଖନ୍ତୁ, ଏଇଠି ଆପଣଙ୍କର ସାମ୍ନାରେ ରହିଛି। ଫାଷ୍ଟ ହେଉଛି ଆପଣଙ୍କର, ଦେଖନ୍ତୁ, ଆବେଦନକାରୀଙ୍କର ପରିଚୟ, ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେସବୁ ଆପଣଙ୍କର ମେଲ ଖାଉଛି କି ନାହିଁ। କାହିଁକିନା ଆପଣମାନେ ଯେଉଁ ଆବେଦନ କରିଛନ୍ତି, ସେହିସବୁ ଆପଣଙ୍କର ଯାଇକି ସେମାନେ ଚେକ୍ କରିବେ। ଆପଣମାନେ ଆବେଦନ କଲା ସମୟରେ ଯେଉଁ ତଥ୍ୟ ଗୁଡ଼ିକ ଦେଇଛନ୍ତି ଏବଂ ଏବେ ଯେଉଁ ଆପଣଙ୍କର ତଥ୍ୟ ଗୁଡ଼ିକ ଆପଣଙ୍କ ପାଖରେ ରହିଛି, ସେହିସବୁ ଯାଇକି ସେମାନେ ଚେକ୍ କରିବେ। 2 ନମ୍ବରରେ ଘରର ବର୍ତ୍ତମାନ ଆପଣଙ୍କର ସ୍ଥିତି କ'ଣ ରହିଛି, ଆପଣମାନେ କେଉଁ ଘରେ ରହୁଛନ୍ତି, ଆପଣଙ୍କର କଚ୍ଚା ଘର ରହିଛି କି ଭଙ୍ଗା ଘର ରହିଛି, ଆପଣଙ୍କର ଘର ରହିବା ପାଇଁ ଉପଯୋଗୀ କି ନୁହଁ, ସେହିସବୁ ଯାହାକି ସେମାନେ ଚେକ୍ କରିବେ। 3 ନମ୍ବରରେ ପକ୍କା ଘର ଅଛି କି ନାହିଁ, ଯାହାକି ସେମାନେ ଦେଖିବେ। ପରିବାର ପାଖରେ ପୂର୍ବରୁ ପକ୍କା ଘର ଥିଲେ ସେମାନେ ଯାହାକି ଅଯୋଗ୍ୟ ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। 4 ନମ୍ବର ଦେଖନ୍ତୁ, ଜମିର ସ୍ଥିତି, ଘର ନିର୍ମାଣ କରିବା ପାଇଁ ଆପଣଙ୍କ ପାଖରେ ଜାଗା ଅଛି କି ନାହିଁ ଯାହାକି ଚେକ୍ କରିବେ ଏବଂ ସେଇ ଜାଗାର ତଥ୍ୟ ଆପଣଙ୍କ ପାଖରେ ଅଛି କି ନାହିଁ, ସେଇଟା ମଧ୍ୟ ଯାହାକି ସେମାନେ ଚେକ୍ କରିବେ। 5 ନମ୍ବରରେ ପରିବାର ସଦସ୍ୟ ବିବରଣୀ, ଆପଣମାନେ ଯେଉଁ ଆବେଦନ କଲା ସମୟରେ ଯେଉଁ ବିବରଣୀଟି ଦେଇଥିଲେ, ସେ ବିବରଣୀଟି ଆପଣଙ୍କର ସଠିକ୍ କି ନୁହଁ, ସେଇଟା ମଧ୍ୟ ଯାଇକି ଚେକ୍ କରିବେ। 6 ନମ୍ବରରେ ବ୍ୟାଙ୍କ ଖାତା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ରନିଂ ଅଛି କି ନାହିଁ ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଅଛି କି ନାହିଁ, ସେହିସବୁ ଯାହାକି ସେମାନେ ଚେକ୍ କରିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି GPS photo. ଆପଣଙ୍କର ଯେଉଁ ଅଧିକାରୀମାନେ ଆପଣଙ୍କ ଘରକୁ ଆସିବେ, ଆପଣଙ୍କର ଲାଇଭ୍ ଲୋକେସନ୍ ଫଟୋ ଯାଇକି ଅପଲୋଡ଼ କରିବେ। ଆପଣଙ୍କର ଯେଉଁ ଘରର ସ୍ଥିତି ରହିଛି, ସେଇ ସବୁ ଯାଇକି ଫଟୋ କରିକି ତାଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ରେ ଲୋକେସନ୍ ସହିତ, ଅର୍ଥାତ୍ ଆପଣଙ୍କର GPS ସହିତ ରେକର୍ଡ଼ ଆପଣଙ୍କର ଅପଲୋଡ଼ କରିବେ। ଏଇଟା ଆପଣଙ୍କର 7 ନମ୍ବର ଗଲା। 8 ନମ୍ବରରେ ପୂର୍ବରୁ ଆପଣଙ୍କର ସରକାରଙ୍କର କୌଣସି ଯୋଜନାରେ ଘର ପାଇଛନ୍ତି କି ନାହିଁ, ସେଇଟା ମଧ୍ୟ ଯାଇକି ସେମାନେ ଚେକ୍ କରିବେ। ତା ସହିତ ଯଦି ଦରକାର ପଡ଼େ, ଆପଣଙ୍କର ଯଦି କୌଣସି ଭୁଲ ଭଟକା ଯଦି ଆପଣ କହୁଛନ୍ତି କିମ୍ବା ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ପଡ଼ୋଶୀଙ୍କର ମତାମତ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଏଇଠି ସେ ନେଇ ମଧ୍ୟ ତଥ୍ୟ ରହିଛି। ତା ସହିତ ଲାଷ୍ଟରେ ଆପଣଙ୍କର ଚେକ୍ କରିବେ, ଯାହା ବି ଆପଣଙ୍କର ତଥ୍ୟ ଗୁଡ଼ିକ ଆପଣମାନେ ଆବେଦନ କଲା ସମୟରେ ଦେଇଥିଲେ ଏବଂ ଏବେ ଯେଉଁ ଆପଣଙ୍କର ତଥ୍ୟ ଗୁଡ଼ିକ ଦେଲେ, ତାହା ଆପଣଙ୍କର ମେଲ ଖାଉଛି କି ନାହିଁ, ସେହିସବୁ ଆପଣଙ୍କର ଠିକ୍ ଅଛି କି ନାହିଁ ଏବଂ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଆପଣଙ୍କର ଘର ମିଳିବାର ଯାହାକି 100% ଚାନ୍ସ ରହିଛି। ଆଗକୁ ସରକାରଙ୍କ ତରଫରୁ ଯେଉଁ ଫାଇନାଲ୍ ଲିଷ୍ଟ ଆସିବ, ସେଇ ଫାଇନାଲ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବ ଏବଂ ଆପଣମାନଙ୍କୁ ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମଧ୍ୟ ଦିଆଯିବ।